2 ଟଙ୍କା ପାଇଁ ଫୁଟିଲା ଗୁଳି। ସାମାନ୍ୟ 2 ଟଙ୍କା ପାଇଁ ଯୁକ୍ତିତର୍କ ଆଉ ତାପରେ ସିଧା ଗୁଳି। ଅଳ୍ପକେ ବର୍ତ୍ତିଲେ ବାପ ପୁଅ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଳଗୁଣ୍ଡା ଛକ ନିକଟରେ। ସୂଚନା ମୁତାବକ, ନାଳଗୁଣ୍ଡା ଛକଠାରୁ କିଛି ଦୂରରେ ସାଧୁଚରଣ ବେହେରା ଏକ ପାନ ଦୋକାନ କରି ସେଥିରେ କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ବିକ୍ରି କରିଥାନ୍ତି। ଆଜି ଅପରାହ୍ନ ସମୟରେ ଦୁଇଟି ବାଇକ୍ରେ ଛଅ ଜଣ ଯୁବକ ଆସି ତାଙ୍କୁ ଥମ୍ସଅପ୍ କୋଲ୍ଡ ଡ୍ରିଙ୍କ୍ସ ମାଗିଥିଲେ। କୋଲ୍ଡ ଡ୍ରିଙ୍କ୍ସ ପିଇବା ପରେ ଥମ୍ସଅପ୍କୁ ଦୋକାନୀ 12 ଟଙ୍କା କହିଥିଲେ। 10 ଟଙ୍କା ପ୍ରିଣ୍ଟ ଥିବା ବେଳେ କାହିଁକି 12 ଟଙ୍କା ନେଉଛ ବୋଲି କହି ଯୁକ୍ତିତର୍କ ହୋଇଥିଲା। ତାପରେ ଛଅ ଜଣ ଯୁବକ ମିଶି ଦୋକାନୀ ଏବଂ ତାଙ୍କ ପୁଅଙ୍କୁ ମାଡ଼ ମାରିବା ସହ ଦୁଇଟି ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଜୀବନ ବିକଳରେ ବାପା ପୁଅ ଦୋକାନ ଛାଡ଼ି ଦୌଡ଼ିଥିଲେ। ଏହି ସୁଯୋଗରେ ଦୋକାନରେ ଥିବା 30,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ମୋତେ ଫାଣ୍ଟି ଅଧିକାରୀ ସତୀଶ କୁମାର ଗୋଚି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, J9 Odia.